ବାଲେଶ୍ୱରର କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟି ଓ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ସହରର କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟି ଓ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରବୀନ୍ଦ୍ର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ ଓ ବିଶିଷ୍ଟ ଦନ୍ତ ଚିକିତ୍ସକ ଡାକ୍ତର ସିଦ୍ଧାର୍ଥ ନନ୍ଦ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ କାଳୀମନ୍ଦିର ସାର୍ବଜନୀନ ଦୂର୍ଗାପୂଜା କମିଟିର ପ୍ରୟାସ ବେଶ୍ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି ଅତିଥିମାନେ କହିଥିଲେ। ସାମ୍ପ୍ରତିକ ସ୍ଥିତିରେ ଥାଲାସେମିଆ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ସହାୟକ ହୋଇପାରିଛି ବୋଲି ଦୁଇ ଡାକ୍ତର ମତ ଦେଇଥିଲେ।
ପ୍ରଥମତଃ ମୁଁ ଆମର ନବବର୍ଷ ଅଭିନନ୍ଦନ ଜଣାଇବା ସହିତ ଆମର ଯେଉଁ କାଳୀମନ୍ଦିର ପୂଜା କମିଟି ତରଫରୁ ପ୍ରଥମ ସମସ୍ତଙ୍କୁ ବି ଅଭିନନ୍ଦନ ଜଣାଉଛି। ରକ୍ତଦାନ ଶିବିରଟା ହେଉଛି ବର୍ତ୍ତମାନ ଗୋଟେ ଭାରି ଗୋଟେ ପୁଣ୍ୟ ମହତ କାମ ଆମ, କାରଣ ଆମର ବର୍ତ୍ତମାନ ସମାଜରେ ବିଭିନ୍ନ ଟାଇପ୍ର ଆପଣଙ୍କର ରୋଗ ପାଇଁ ରକ୍ତର ଆବଶ୍ୟକତା ପଡ଼ୁଛି। ଲାଇକ୍ ଆପଣଙ୍କର ମାନେ କାହାର ଆକ୍ସିଡେଣ୍ଟାଲ କେସ୍ ହେଲା ବା କୌଣସି ଡିଜିଜ୍ ହେଉ ବା ବିଭିନ୍ନ ଥାଲାସେମିଆ ପେସେଣ୍ଟ ପାଇଁ। ତ ଆମେ ଚେଷ୍ଟା କରୁଛୁ ରକ୍ତ ଦାନ ଶିବିର କରିକିରି ଅନେକଟା ମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ହେଉଛି ଆମର କାଳୀ ମନ୍ଦିରର ମାନେ ପୂଜା କମିଟି ତରଫରୁ ଏଇଟା ମାନେ ମେନ୍ ତା'ର ଇଏ ପାଇଁ ଆମେ ରକ୍ତଦାନ ଆଜି ଶିବିର ଅନୁଷ୍ଠାନ କରୁଛୁ। ଏଇଟା ଆମର ଆୟୋଜନ ଯେଉଁମାନେ କରୁଛନ୍ତି ସେମାନେ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି, କାରଣ ଏଇଟା ଗୋଟେ ବହୁତ ଛୋଟିଆ କାମ ବି ନୁହେଁ। କାରଣ ଏଇ ଯେଉଁ ଗୋଟେ ଜିନିଷକୁ ଆରେଞ୍ଜମେଣ୍ଟ କରିବାଟା ଭାରି କଠିନ କାର୍ଯ୍ୟ। ଯାହା ବି ହେଉ, ଆମେ ଚେଷ୍ଟା କରୁଛୁ ମାନେ ରକ୍ତ ଦାନ ଶିବିର କରିକିରି କିଛି ମାନେ ବ୍ଲଡ଼ ମାନେ କଲେକ୍ଟ କରିକିରି ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ଦେଲେ ଲୋକ ଉପକୃତ ନିଶ୍ଚୟ ହେବେ। ବିଭିନ୍ନ ଯାହାର ମାନେ ଧରନ୍ତୁ ଥାଲାସେମିଆ ହେଲା ବା ଆପଣଙ୍କର ଆକ୍ସିଡେଣ୍ଟାଲ କେସ୍ ହେଲା ବା ବିଭିନ୍ନ ଡିଜିଜ୍ ପାଇଁ ଲୋକଙ୍କୁ ଆମେ ଯେତେଟା ସମ୍ଭବ ରକ୍ତ ଯୋଗାଇ ପାରିବା।
ଏହି ଶିବିରରେ ପୂଜା କମିଟିର ସଦସ୍ୟ ସଦସ୍ୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ସନ୍ତୋଷ ଅଗସ୍ତି, ପାର୍ଥପ୍ରତିମ କର, ସରୋଜ ମହାପାତ୍ର, ଅବିନାଶ ନାୟକ, ଚାନ୍ଦ ବାଗ, ଉତ୍ପଳବନ୍ଧୁ ମହାପାତ୍ର, ସସ୍ମିତା ଦାସ, ତୁଷାର ଗୋଚ୍ଛାୟତ, ଜ୍ୟୋତିରଞ୍ଜନ ଦାସ, ମନ୍ମଥ ବାଗ, ବିଶ୍ୱଜିତ ରାଉତ, ଅୟନ ସେନ, ଅଲିସା ମହାପାତ୍ର ପ୍ରମୁଖ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପ୍ରଥମେ ବାଲେଶ୍ୱରବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ 2024 କାଳୀମନ୍ଦିର ଦୁର୍ଗାପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ, 50ତମ ପ୍ରତିଷ୍ଠା ଦିବସ ଆଜି ଜାନୁଆରୀ 5 ଏବଂ କାଳୀମନ୍ଦିର ଟ୍ରଷ୍ଟର ଆଜି ପ୍ରଥମ ବାର୍ଷିକୀ ପ୍ରତିଷ୍ଠା ଦିବସ। ସେହି ଉପଲକ୍ଷେ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ପ୍ରତିବର୍ଷ ମଧ୍ୟ କରୁ। ଏଥିପାଇଁ କରୁଛୁ ଯେ ସମାଜରେ ରକ୍ତର ଅଭାବ ବହୁତ ରହିଛି। ରକ୍ତ ପ୍ରଥମ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ। କୌଣସି ପ୍ରକାର ଆକ୍ସିଡେଣ୍ଟାଲ କେସ୍ ହେଉ, କୌଣସି ପ୍ରକାରର ଅପରେସନ୍ କେସ୍ ହେଉ, ପିଲାମାନଙ୍କର ଥାଲାସେମିଆ ପେସେଣ୍ଟମାନଙ୍କର ରକ୍ତର ଜରୁରୀ ବହୁତ ରହିଛି। ତେଣୁକରି ଆମେ ଚେଷ୍ଟା କରୁଛୁ ଯେ ରକ୍ତଦାନ ମହାଦାନ, ମହାପୁଣ୍ୟ। ତେଣୁକରି ରକ୍ତଦାନ କରି ଯଦି କିଛି ଲୋକଙ୍କର ଜୀବନକୁ ସୁରକ୍ଷା ଦେଇପାରିବୁ, ସେଇଟା ଆମର ପ୍ରଚେଷ୍ଟା, ଆମ କମିଟିର ପ୍ରଚେଷ୍ଟା। ଆମେ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଏକ ମହତ୍ ଦିନରେ, ଆମ ପ୍ରତିଷ୍ଠା ଦିବସରେ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ।